ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
କୌଶଲ୍ୟା। କିଏ? ମୁଁ ପ୍ରକୃତ ରଣଜିତ ସିଂ। ମରିବୁ ତ ତୁ। ସତ୍ୟର ଯୋଦ୍ଧାକୁ ତମେ ଜନ୍ମ ଦେଇଦେଲ କୌଶଲ୍ୟା।
ରଣଜିତ ସିଂ, ଅନ୍ଧକାରର ଦୂତକୁ ମାରିକି ତମେ ଏହା ଭାବନି କି ତମେ ସେ ପିଲାକୁ ହାସଲ କରି ନେଇଗଲ। ଅନ୍ଧକାର ଚାହୁଁଥିଲା କି ସେ ପିଲାର ଜନ୍ମ ହଉ, ଆଉ ସେଇଥିପାଇଁ ସେ ପିଲା ଜନ୍ମ ହେଲା। ଆଉ ଏବେ ଅନ୍ଧକାର ସେଇ ପିଲାକୁ ହାସଲ କରିକି ହିଁ ରହିବ।
ତମେ ଦେଶଦ୍ରୋହୀ। ମେଜର ରଣଜିତ ସିଂ କେବେ ଦେଶଦ୍ରୋହୀ ଥିଲା ନା ଦେଶଦ୍ରୋହୀ ହେଇପାରିବ?
ଏଇ ପିଲାକୁ ମୋ ହାତରେ ମରିବାକୁ ପଡିବ। ଏଇ ପିଲା ମୋ ହାତରେ ନିଶ୍ଚୟ ମରିବ।
ଏ ତରବାରୀ ସାହାଯ୍ୟରେ ପିଲାକୁ ମୁଁ ତଳକୁ ପକେଇବି। ଏ ତରବାରୀ ନିଶ୍ଚୟ ୟାକୁ ରକ୍ଷା କରିବ।
ନାଇଁ ମେଜର ସାର୍।
ଏ ତରବାରୀ ନିଶ୍ଚୟ ରକ୍ଷା କରିବ।
ଯୋଉ ପିଲା ମତେ ମାରିବାର ଥିଲା, ସିଏ ଆଜି ନିଜେ ମରିଗଲା।
ସାର୍, ମତେ ଲାଗୁଛି ଏଇଟା କୋଉ ଅନ୍ୟ ସୌରମଣ୍ଡଳର ଗ୍ରହରେ ରହୁଥିବା ପରଗ୍ରହର ସ୍ପେସସିପ୍ ଭଳି ଲାଗୁଛି।
ଏବେ ଆଗକୁ ଦେଖନ୍ତୁ।
ପାୱାର! ଏତେ ଆଡଭାନ୍ସ ସ୍ପେସସିପ୍, ୟାର ଗଠନ ଶୈଳୀକୁ ଦେଖିକରି ୟାର ଟେକ୍ନୋଲୋଜି ମତେ ଜଣା ପଡ଼ିଯାଉଛି। ସତରେ ଏତେ ଉନ୍ନତ ଅନ୍ତରୀକ୍ଷ ଯାନ ଡକ୍ଟର ଜାଇକାଲ ଆଜି ପର୍ଯ୍ୟନ୍ତ ଦେଖିନଥିଲା। ଜସ୍ମିନ, ଏହି ଅନ୍ତରୀକ୍ଷ ଯାନର ଭିତର ଦେଖିବାକୁ ଚେଷ୍ଟା କର। ଆମ ଏକ୍ସରେ କ୍ୟାମେରାରେ ଦେଖିବାକୁ ଚେଷ୍ଟା କର, ୟା ଭିତରେ କ'ଣ ଅଛି, ଭିତର ଦେଖିବାକୁ କେମିତିକା, ୟା ଭିତରେ କୋଉମାନେ ଅଛନ୍ତି।
ୟେସ୍ ସାର୍, ଏବେ ଦେଖୁଛି।
What is this? ଇଏ କ'ଣ ହଉଛି?
ସାର୍, ଆମ କ୍ୟାମେରା ଏଇ ସ୍ପେସସିପ୍ର କାନ୍ଥ ଭିତରକୁ ଯାଇପାରୁନି।
ଯିବା ଦରକାର।
ଜସ୍ମିନ, ତମେ ସମସ୍ତେ ଯାଅ।
Yes sir.
ସେତେବେଳେ।
ଯାଇ ସେ ପରଗ୍ରହୀଙ୍କ ପାଖରେ ପହଞ୍ଚି ପାରିବ ଅନ୍ଧକାର।
ମହାମହିମ, ଆପଣ ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳ ପାଇଁ ରହିଥିବ, ହେଲେ ଏବେ ଅନ୍ଧକାରକୁ ଇଚ୍ଛା ପୃଥିବୀର ବାହାରେ ବି ବିସ୍ତାର ହବ। ମୋ ପୂର୍ବରୁ ବି ଅନ୍ୟ ଗ୍ରହରେ ଅନ୍ଧକାରକୁ ବିସ୍ତାର କରିବାକୁ ଚେଷ୍ଟା କରିସାରିଛି। ସୂର୍ଯ୍ୟବଂଶୀ ଆଉ ଶକ୍ତିମାନ ପାଇଁ ଆମର ସବୁ ଚେଷ୍ଟାକୁ ଅସଫଳତାର ମୁହଁ ଦେଖିବାକୁ ପଡ଼ିଛି। ହେଲେ ଏଥର ଆମକୁ ସଫଳତା ଦରକାର, ସଫଳତା।
ଏଥର ଏମିତି ହବନି ମହାମହିମ। ଆପଣଙ୍କ ଗୁଲାମ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜାଇକଲ ଏଥର ଅନ୍ଧକାରକୁ ସଫଳ କରିବାକୁ ପୁରା ଚେଷ୍ଟା କରିବ।
ଚେଷ୍ଟା ନୁହେଁ, ସଫଳତା, ଖାଲି ସଫଳତା ଦରକାର ଆମକୁ।
ଆଜ୍ଞା ମହାମହିମ।
ଆଉ ସେଇଥିପାଇଁ ସର୍ବପ୍ରଥମେ ତୁମକୁ ଏ ଅନ୍ତରୀକ୍ଷ ଯାନରେ ବସିଥିବା ପରଗ୍ରହୀବାସୀଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ।
ହେଲେ ମହାମହିମ, ଏ ପରଗ୍ରହୀ ଲୋକ କିଏ? କେଉଁ ଗ୍ରହରୁ ଆସୁଛନ୍ତି ଏ ଲୋକ?
ଏହା ଅନ୍ଧକାରକୁ ଜଣା ନାହିଁ, ତୁମକୁ ଏଇଟା ଜାଣିବାକୁ ପଡ଼ିବ।
ଆଜ୍ଞା ମହାମହିମ।
ଆଉ ଆମ ସୌରମଣ୍ଡଳକୁ ଆସିବା ପଛରେ ଏମାନଙ୍କର ଉଦ୍ଦେଶ୍ୟ କ'ଣ, ଏ କଥା ବି ଜାଣିବାକୁ ହବ।
ଆଜ୍ଞା ମହାମହିମ।
କେବଳ ଗୋଟିଏ ଥର ଏ ପରଗ୍ରହୀ ଅନ୍ଧକାରଙ୍କ ସାଙ୍ଗ ହେଇଯାଆନ୍ତୁ, ତାପରେ ତାଙ୍କ ଜରିଆରେ ପୃଥିବୀରେ ଶକ୍ତିମାନକୁ ସହଜରେ ମାରିପାରିବା ଆମେ। ତାପରେ ତାଙ୍କ ଗ୍ରହରେ ଅନ୍ଧକାର ବିସ୍ତାର ତ ହବ, ତା ସହିତ ପୃଥିବୀରେ ସମ୍ପୂର୍ଣ୍ଣ ଅନ୍ଧକାର ମାଡ଼ିଯିବ।
ଏମିତି ହିଁ ହବ ମହାମହିମ। ଏଇଥର ଅନ୍ଧକାର ସମ୍ପୂର୍ଣ୍ଣ ରୂପେ ସଫଳତା ପାଇବ।
ମୁଁ ସଫଳ ହେବାର ଖବରର ଅପେକ୍ଷାରେ ରହିଲି। ଅନ୍ଧକାର ସବୁଦିନ ପାଇଁ ରହିଥାଉ।
ଅନ୍ଧକାର ସବୁବେଳେ ରହିବ ମହାମହିମ। Jasmine, come in.
Sir.
Jasmine, ପତା ଲଗାଅ ଏ ଯାନରେ ବସିଥିବା ଲୋକ କେଉଁ ଗ୍ରହରୁ ଆସୁଛନ୍ତି।
ୟା ବିଷୟରେ ଜାଣିବା ବହୁତ କଷ୍ଟ ସାର୍।
ପାୱାର! କଷ୍ଟକୁ ସହଜ କରିବା ଡକ୍ଟର ଜୟକାଲର କାମ, ଏ କଥାକୁ କେବେ ଭୁଲିବନି।
ଆଜ୍ଞା ସାର୍।
ଆମ କ୍ୟାମେରା ଯଦି ତା କାନ୍ଥକୁ ଭେଦ କରି ଭିତରକୁ ଯାଇପାରୁନାହିଁ, ତାହେଲେ ତାଙ୍କର ସତ୍ୟତା ଗୋଟାଏ ପ୍ରକାରରେ ଜାଣି ହବ।
ସେଇଟା କେମିତି ସାର୍?
ଯଦି ଏ ଲୋକମାନେ ନିଜକୁ ନିଜେ ଏ ସ୍ପେସସିପ୍ରୁ ବାହାରକୁ ଆସନ୍ତି।
ହେଲେ ଏମାନେ ନିଜେ ବାହାରକୁ କାହିଁକି ଆସିବେ ସାର୍?
ସେମାନେ ନିଜକୁ ନିଜେ ବାହାରକୁ ଆସିବେନି, ବରଂ ସେମାନଙ୍କୁ ବାହାରକୁ ଆଣିବାକୁ ପଡ଼ିବ। ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ସେମାନଙ୍କୁ ବାହାରକୁ ଆଣିବ।
ଲାଗୁଛି ଆମ ସ୍ୟାଟେଲାଇଟ୍ ଆଲଫା ବି ଆଉ କୋଉ ପ୍ରକାର ନୂଆ ଜିନିଷ ଦେଖିଛି।
ପାୱାର! ଇଏ ତ ଫାଇଟର ସ୍ପେସସିପ୍।
ଏଇ ଲଢୁଆ ଅନ୍ତରୀକ୍ଷ ଯାନ ତ ଆମ ଆଡ଼କୁ ଆସୁଛି ସାର୍।
ହୁଏତ ତାଙ୍କର ଉଦ୍ଦେଶ୍ୟ ଆମ ଉପରେ ଆକ୍ରମଣ କରିବାର ନୁହଁ ତ? ଜସ୍ମିନ, ଶୀଘ୍ର କର, ଆମର ସବୁ ସିକ୍ୟୁରିଟି ସିଷ୍ଟମକୁ ଆଲର୍ଟ କର।
Yes sir.
ଯଦି ସେମାନେ ଆମ ଉପରେ ଆକ୍ରମଣ କରିବେ, ତାର ଉତ୍ତର ଦେବା ପାଇଁ ଆମକୁ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ। ପାୱାର!
Yes sir. ଆମ ମିସାଇଲ ଆକ୍ରମଣ ପାଇଁ ପ୍ରସ୍ତୁତ ଅଛି ସାର୍।
ପାୱାର!
ସେ ଆମ ମିସାଇଲର ରେଞ୍ଜରେ ଆସି ସାରିଲେଣି ସାର୍। ତାଙ୍କ ଉପରେ ଆକ୍ରମଣ କରିବା?
ନାଇଁ, ପ୍ରଥମେ ଆକ୍ରମଣ ତାକୁ କରିବାକୁ ଦିଅ। ଆମକୁ ପ୍ରଥମେ ତାଙ୍କ ଆକ୍ରମଣକୁ ଅପେକ୍ଷା କରିବାକୁ ପଡ଼ିବ।
ସେ ଆମର ବହୁତ ପାଖକୁ ଆସି ସାରିଲେଣି ସାର୍। ସାର୍, ଇଏ ତ ଆଗକୁ ପଳେଇଲା।
ପାୱାର! ଏ ଯାନ କୁଆଡ଼ୁ ଆସୁଥିଲା ଆଉ କୁଆଡ଼େ ଯାଉଛି, ଖବର ନିଅ। ଜସ୍ମିନ, ଆ ଦିଗର ଖବର ନିଅ।
Yes sir. Sir, ଆମ ଯନ୍ତ୍ର ମୁତାବକ ଏଇ ଯାନ ସେଇ ଦିଗରେ ଯାଉଛି ଯୋଉ ଦିଗରେ ଆମେ ପ୍ରଥମେ ଅନ୍ତରୀକ୍ଷ ଯାନକୁ ଯିବାର ଦେଖିଥିଲେ।
ପାୱାର! ସେ ଅନ୍ତରୀକ୍ଷ ଯାନ ଆଡ଼କୁ ଯାଉଛି। ୟାର ମାନେ କ'ଣ ହେଇପାରେ? ହୁଏତ ଏ ଫାଇଟର ଯାନ ସେ ଯାନର ଶତ୍ରୁ ନୁହଁ ତ? ୟେସ୍, ଏମିତି ବି ହେଇପାରେ। ଜସ୍ମିନ, ସେ ଦି ଜଣଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ସାର୍, ଏଇ ଫାଇଟର ଯାନ ତ ଭୟଙ୍କର ରୂପରେ ପ୍ରଥମ ଯାନର ପିଛା କରୁଛି।
Shut up! ଏହା ତ ମୁଁ ବି ଦେଖୁଛି, ହେଲେ ମୁଁ ଜାଣିବାକୁ ଚାହୁଁଛି ଯେ ଏ ଫାଇଟର ଯାନ ସେ ଯାନର ପିଛା କାହିଁକି କରୁଛି?
ସାର୍, ସେ ପ୍ରଥମ ଯାନ ଉପରେ ଆକ୍ରମଣ କରୁଛି।
ପାୱାର! ଏମାନେ ତ ପୃଥିବୀ ଆଡ଼କୁ ଯାଉଛନ୍ତି।
ସାର୍, ଏମାନେ ପୃଥିବୀକୁ ଗଲା ମାନେ ବହୁତ ବଡ଼ ବିନାଶ ହେଇଯିବ।
ସେଇଆ ତ ଅନ୍ଧକାର ବହୁତ ପୂର୍ବରୁ କରି ଆସୁଛି। ଜାସ୍ମିନ, ପୃଥିବୀର ବିନାଶ ହଉଛି, ତାହେଲେ ତାକୁ ହେବାକୁ ଦିଅ। ପୃଥିବୀରେ ଏମାନଙ୍କର ସାମ୍ନା ଶକ୍ତିମାନ ସହିତ ହବ, ଆଉ ସେତେବେଳେ ଆମକୁ ଏ ଯାନରେ ଥିବା ପରଗ୍ରହୀମାନଙ୍କ ସତ୍ୟତା ଜଣା ପଡ଼ିଯିବ। ଏବେ ଦେଖିବା ଏମାନଙ୍କ ସାମ୍ନା କେମିତି କରିବ ଶକ୍ତିମାନ।
ମୋର ଦୃଷ୍ଟି ତା ପାପ କ୍ଷେତ୍ରକୁ ଖୋଜି ପାରୁନାହିଁ। ମହାଗୁରୁ, ମୋତେ ମହାଗୁରୁଙ୍କ ପାଖକୁ ଯିବାକୁ ହେବ। ସେ ହିଁ ମୋତେ ତାର ଠିକଣା ଦେଇପାରିବେ। ପ୍ରଣାମ ମହାଗୁରୁ ଚକ୍ରପାଣି।
କୁହ ଶକ୍ତିମାନ, ଏ ସମୟରେ ଏଠିକି ଆସିବାର କାରଣ?
ତାମରାଜ କିଲଭିସର ପାପକ୍ଷେତ୍ରରେ ପହଞ୍ଚିବାର ମାର୍ଗ ଜାଣିବାକୁ ଆସିଛି ମହାଗୁରୁ।
ପରନ୍ତୁ ତମେ ସେଠିକି କାହିଁକି ଯିବାକୁ ଚାହୁଁଛ?
ତାହା ଆପଣଙ୍କୁ ଭଲ ଭାବରେ ଜଣାଅଛି।
ପରନ୍ତୁ ମୁଁ ତୁମ ମୁହଁରୁ ଶୁଣିବାକୁ ଚାହୁଁଛି।
ଯଦି ମୋ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି ତାହେଲେ ଶୁଣନ୍ତୁ। ବହୁ ବର୍ଷ ପୂର୍ବେ କିଲଭିସ୍ ଦ୍ୱାରା କରାଯାଇଥିବା ଘୋର ଅନ୍ୟାୟର ପ୍ରତିକାର କରିବା ପାଇଁ ଯିବାକୁ ଚାହୁଁଛି ମୁଁ।
ନା ଏମିତିକି ଗୋଟେ ମହାଯୋଗୀ ଆଜି ତାର ବ୍ୟକ୍ତିଗତ ପ୍ରତିଶୋଧ ନେବା ପାଇଁ ଯିବାକୁ ଚାହୁଁଛି? ଉତ୍ତର ଦିଅ ମହାଯୋଗୀ ଶକ୍ତିମାନ।
ହଁ, ବ୍ୟକ୍ତିଗତ ହିଁ ଠିକ୍। କ'ଣ ଜଣେ ଯୋଗୀର ବ୍ୟକ୍ତିଗତ କିଛି ବି ନାହିଁ ମହାଗୁରୁ?
ଜଣେ ମହାଯୋଗୀ ହେଇକି ତମେ କେମିତି ଭୁଲିଗଲ କି ଜଣେ ଯୋଗୀର ବ୍ୟକ୍ତିଗତରେ ସମ୍ପୂର୍ଣ୍ଣ ସଂସାର ସମାହିତ ହୋଇଥାଏ?
ତାହେଲେ କ'ଣ ମୋ ମା ବାପା ଯାହାଙ୍କର ହତ୍ୟା କିଲଭିସ୍ କରିଥିଲା, ସମ୍ପୂର୍ଣ୍ଣ ସଂସାର ଲୋକଙ୍କ ଭିତରେ ସେମାନେ ନଥିଲେ? କ'ଣ ମୋର ଅଧିକାର ନାହିଁ ମୋ ମା ବାପାଙ୍କର ହତ୍ୟାକାରୀକୁ ଦଣ୍ଡ ଦେବାର? କ'ଣ ଜଣେ ଯୋଗୀ ମାତୃ ଋଣ ପିତୃ ଋଣରୁ ମୁକ୍ତ ହୋଇଯାଇଥାଏ? ପ୍ରଥମେ ତ ଆଜି ଯାଏ ମୋ ସତକୁ ଲୁଚା ହେଇକି ରଖାଗଲା। ଆଉ ଆପଣ ତ ମତେ ପିଲାଟି ବେଳୁ ଜାଣିଛନ୍ତି ମହାଗୁରୁ। ଆପଣ ବି ମୋ ଠାରୁ ମୋ ମା ବାପାଙ୍କର ସତ୍ୟକୁ ଲୁଚାଇ ରଖିଲେ।
ଆମେ ପ୍ରଣବଦ୍ଧ ଥିଲୁ ଶକ୍ତିମାନ, ଆମେ ଆଗରୁ ବି ଏକଥା କହିସାରିଛୁ।
ଠିକ ଅଛି, ହେଲେ ଆଜି ଯେତେବେଳେ ମତେ ଜଣା ପଡ଼ିଛି ଯେ ମୋ ମା ବାପାଙ୍କର ହତ୍ୟା କିଲଭିସ୍ ମୋ ଜନ୍ମ ପରେ କରିଦେଇଥିଲା, ତାହେଲେ ତାକୁ ଦଣ୍ଡ ଦେବାର ଅଧିକାର ଆପଣ ମୋ ଠାରୁ କାହିଁକି ଛଡ଼ାଇ ନେଉଛନ୍ତି ମହାଗୁରୁ?
ହେଲେ ଶକ୍ତିମାନ।
ନା ମହାଗୁରୁ, ମତେ ଅଟକାନ୍ତୁ ନାହିଁ, ମତେ ଅଟକାନ୍ତୁ ନାହିଁ। ଯଦି ମତେ ମୋ ମା ବାପାଙ୍କର ହତ୍ୟାକାରୀକୁ ଦଣ୍ଡ ଦେବାର ଅଧିକାର ନାହିଁ, ତାହେଲେ ମୋର ମାନେ କ'ଣ ଶକ୍ତିମାନ ହବାର? ଯଦି ମୋ ପରିବାର ଉପରେ ହେଉଥିବା ଅନ୍ୟାୟର ପ୍ରତିକାର କରିପାରିବି ନାହିଁ ମୁଁ, ତାହେଲେ ସଂସାରରେ ହେଉଥିବା ଅନ୍ୟାୟର ପ୍ରତିକାର କେମିତି କରିବି? ମୁଁ କିଲଭିସକୁ ଦଣ୍ଡ ଦେଇକି ହିଁ ରହିବି ମହାଗୁରୁ, ତାକୁ ଦଣ୍ଡ ଦେଇକି ହିଁ ରହିବି।
ଆଉ ନିଜ ବାପା ମାଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବ? ଯେଉଁ ଉଦ୍ଦେଶ୍ୟରେ ସେ ନିଜକୁ ବଳିଦାନ ଦେଇଥିଲେ ତାକୁ ବିଫଳ କରିଦେବ?
ମୁଁ ତ ତାଙ୍କ ଉଦ୍ଦେଶ୍ୟକୁ ପୂରା କରିବାକୁ ଯାଉଛି ମହାଗୁରୁ।
ହେଲେ କେମିତି?
କେମିତି ପୂରା କରିବ ତାଙ୍କ ଉଦ୍ଦେଶ୍ୟକୁ?
ତାମରାଜ କିଲଭିସକୁ ମାରିକି। ମୋ ମା ବାପାଙ୍କର ଉଦ୍ଦେଶ୍ୟ ମୋତେ ସତ୍ୟର ଯୋଦ୍ଧା କରିବା ଥିଲା, ଆଉ ସତ୍ୟର ଯୋଦ୍ଧାର ଉଦ୍ଦେଶ୍ୟ କେବଳ ଅସତ୍ୟକୁ ମାଟିରେ ମିଶାଇ ଦେବା। ଆଉ ଏ ସଂସାରର ଅସତ୍ୟ କେବଳ ଆଉ କେବଳ ତାମରାଜ କିଲଭିସ ମରିବା ପରେ ହିଁ ମାଟିରେ ମିଶିବ।
ଯଦି ତମରାଜ କିଲବିସକୁ ମାରିବା ଏତେ ସହଜ ହୋଇଥାନ୍ତା ଶକ୍ତିମାନ, ତାହେଲେ ଆମର ସୂର୍ଯ୍ୟାଂଶୀ ସମୁଦାୟ ବି କମ୍ ଶକ୍ତିଶାଳୀ ନୁହେଁ। ତାହେଲେ 6000 ବର୍ଷ ପର୍ଯ୍ୟନ୍ତ କିଲବିସର ନଜରରୁ ଆମକୁ ଲୁଚିକି ରହିବାର କ'ଣ ଆବଶ୍ୟକତା ଥିଲା? 1000 ବର୍ଷ ପୂର୍ବରୁ ଆମେ ତାକୁ ନଷ୍ଟ କରିସାରିଥାନ୍ତୁ, ଆଉ ତୁମର ଜନ୍ମ ଆମର ଆବଶ୍ୟକତା ପଡ଼ିନଥାନ୍ତା। ତୁମ ନିର୍ମାଣ ପଛରେ ଆମ ସୂର୍ଯ୍ୟାଂଶୀମାନଙ୍କର ଉଦ୍ଦେଶ୍ୟ କେବଳ ତମରାଜ କିଲବିସର ବିନାଶ କରିବା। କିନ୍ତୁ ଏବେ ଏହା ସମ୍ଭବ ନୁହେଁ, କଦାପି ସମ୍ଭବ ନୁହେଁ।
ହେଲେ ଏହା କେମିତିକା ବିରୋଧ ମହାଗୁରୁ? ଏପଟେ ଆପଣ କହୁଛନ୍ତି ମୋର ଜନ୍ମ କିଲଭିସର ବିନାଶ ପାଇଁ ହୋଇଛି, ଆଉ ସେପଟେ ଆପଣ କହୁଛନ୍ତି ତାର ବିନାଶ ସମ୍ଭବ ନୁହେଁ।
ହଁ, ଏବେ ସମ୍ଭବ ନୁହେଁ। ସଂସାରରେ ବ୍ୟାପକ ରୂପରେ ବିସ୍ତାର ହୋଇଥିବା ପାପ ଯୋଗୁଁ ସେ ଅତ୍ୟନ୍ତ ଶକ୍ତିଶାଳୀ ହୋଇଛି, ଆଉ ତମେ ତା ଶକ୍ତି ସହିତ ଭଲ ଭାବରେ ପରିଚିତ ଅଛ। ମନେ ନାହିଁ ଥରେ ତମକୁ ରୋହାକ୍ଷଣ ସହିତ ବନ୍ଦୀ କରିକି ସେ ତା ପାପ କ୍ଷେତ୍ରକୁ ନେଇଯାଇଥିଲା?
କିଏ ତମେ?
ମୁଁ କିଏ? ମୁଁ ହିଁ ସେଇ ଅନ୍ଧକାର, ଯିଏ ସୂର୍ଯ୍ୟଙ୍କର ଆସିବା ପୂର୍ବରୁ ବ୍ରହ୍ମାଣ୍ଡରେ ଅଛି। ଅସୁରମାନଙ୍କ ଅନୁପସ୍ଥିତିରେ ବି ଏଇ ବ୍ରହ୍ମାଣ୍ଡରେ ରହିବ। ମୁଁ ହିଁ ଅନ୍ଧକାର, ଯାହା ପାପ ହୋଇ ଲୋକଙ୍କ ମନରେ ରହୁଛି, ଆଉ ପୁଣି ମୃତ୍ୟୁ ହୋଇ ସେମାନଙ୍କର ଆତ୍ମାକୁ ନେଇଯାଏ। ଦେଖିବାକୁ ଚାହୁଁଛ ମୋ ମୁହଁ? ଆଜି ଯାଏଁ ମୋ ଚେହେରାକୁ କେହି ମଧ୍ୟ ଦେଖି ନାହାନ୍ତି ଶକ୍ତିମାନ। ତମେ ହିଁ ସେଇ ଭାଗ୍ୟଶାଳୀ ଯାହାକୁ ମୁଁ ମୋ ଚେହେରା ଦେଖେଇବି। ହଁ, ଇଏ ମୁହଁ ହଉଛି ଅନ୍ଧକାରର, ଅନ୍ଧକାରର ରାଜା ମୁଁ, ତମରାଜ କିଲଭିସ ମୁଁ।
ଆଜି ତମକୁ ଏ ସଂସାରରୁ ଯିବାକୁ ପଡ଼ିବ, ତୁମର ବିନାଶ ହବ।
ଶକ୍ତିମାନ, ଶକ୍ତିମାନ, ଛାଡ଼ ମତେ। ଶକ୍ତିମାନ, ଶକ୍ତିମାନ, ଛାଡ଼ିଦିଅ ତାକୁ।
ଶକ୍ତିମାନର ଆତ୍ମବିଶ୍ୱାସକୁ କେବେ ବି ଭାଙ୍ଗି ପାରିବନି ତାମରାଜ କିଲଭିସ, କେବେ ବି ପାରିବନି କିଲଭିସ।
ତମର ଆତ୍ମବିଶ୍ୱାସ ଭାଙ୍ଗିଯିବ ଶକ୍ତିମାନ, ନିଶ୍ଚୟ ଭାଙ୍ଗିଯିବ।
ଶକ୍ତିମାନ, ଛାଡ଼ ମତେ। ନାଇଁ, ନାଇଁ, ଶକ୍ତିମାନ, ଏମିତି କରନି, ଏମିତି କରନି ପ୍ଲିଜ। ଶକ୍ତିମାନ, ନାଇଁ, ନାଇଁ।
ଆଉ ସେତେବେଳେ ଆମ ପୂର୍ବ ମହାଗୁରୁଙ୍କୁ ସ୍ୱୟଂ ଆସିବାକୁ ପଡ଼ିଥିଲା ତୁମ ରକ୍ଷା ପାଇଁ। ସେ ତ ତୁମର ରକ୍ଷା କଲେ, ହେଲେ ସ୍ୱୟଂ ତାଙ୍କୁ ତାଙ୍କର ପ୍ରାଣ ବଳିଦାନ ଦେବାକୁ ପଡ଼ିଲା।
ଯୋଦ୍ଧା ମହାଗୁରୁ, କିଲବିସ୍ ଅସ୍ତ୍ରହୀନଙ୍କ ଉପରେ ପ୍ରହାର କରେନି।
ଆଉ ମନେ ଅଛି ଯେବେ କିଲବିସ୍ର ଦୂତ ଆମ ଶକ୍ତିପୁଞ୍ଜକୁ ଚୋରି କରି ନେଇଯାଇଥିଲା, ଆଉ ଶକ୍ତିପୁଞ୍ଜ ଯିବା ମାତ୍ରେ ଏ ଜାଗାର ଠିକଣା କିଲବିସ୍କୁ ଜଣାପଡ଼ିଯାଇଥିଲା। ସେ ସେତେବେଳେ କେତେ ଭୟଙ୍କର ଆକ୍ରମଣ କରିଥିଲା।
ଆକ୍ରମଣ! ଆକ୍ରମଣ!
ଅନ୍ଧକାର ସବୁବେଳ ପାଇଁ ରହିଥାଉ।
ସତ୍ୟର ବିଜୟ ହଉ, ସତ୍ୟର ବିଜୟ ହଉ, ସତ୍ୟର ବିଜୟ ହଉ, ସତ୍ୟର ବିଜୟ ହଉ, ସତ୍ୟର ବିଜୟ ହଉ।
ଧନ୍ୟବାଦ ଆଚାର୍ଯ୍ୟ ରୁଦ୍ର।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆଜି ତମକୁ କୌଣସି ପାପ କରିବାକୁ ଦେବିନି ତାମରାଜ କିଲବିସ୍।
ପାପ ତ ସବୁବେଳେ ସତ୍ୟର ସାମ୍ନାରେ ହେଇ ଆସିଛି, ହେଲେ ଆଜିଠାରୁ ସବୁ କିଛି ବଦଳିଯିବ। ଆଜିଠାରୁ ପାପ ହିଁ ଦୁନିଆର ସତ ହେବ, ଆଉ ଲିଭିବାକୁ ହବ ରଶ୍ମିର ସବୁ କିରଣକୁ, ଯାହା ଅନ୍ଧକାରକୁ କମ କରେ।
ସତ୍ୟ ଇଏ ହଉଛି ତାମରାଜ। ଜୟ ସବୁବେଳେ ସତ୍ୟରେ ହିଁ ହେଇଥାଏ। ଯଦି ହାରିଥାଏ ତାହେଲେ ମିଥ୍ୟା, ପାପ ଆଉ ଅହଙ୍କାର। ତତେ ବି ମରିବାକୁ ପଡିବ ତାମରାଜ, ତତେ ବି ମରିବାକୁ ପଡିବ।
ମନେ ଅଛି ଯେତେବେଳେ ଆମର ଦ୍ୱିତୀୟ ଗୁରୁ ଓ କିଲବିସ୍କର ଝିଅ ପରମା ଆଉ ତମେ କିଲବିସ୍ର ବନ୍ଦୀ ହେଇଯାଇଥିଲ? ଶକ୍ତିମାନ।
ମହାଗୁରୁ।
ନାଇଁ ତାମରାଜ, ନାଇଁ, ଏବେ ଆଉ ଅନର୍ଥ ହେବ ନାହିଁ ତୁମ ହାତରେ। ମୋ ଶରୀରକୁ ବନ୍ଧନରେ ବାନ୍ଧିକି ତମେ ଜମା ବି ଭାବ ନାହିଁ ଯେ ମୁଁ ତମ ବନ୍ଧନରେ ଆସିଯାଇଛି ବୋଲି। ତମ ବନ୍ଧନରେ କେବଳ ଏଇ ନିଃସ୍ୱ ଶରୀର ଅଛି, ଆତ୍ମା ନାହିଁ। ଇଏ ତ ଶରୀରର କେବଳ ମୋହ ଥିଲା ଯେ ଏପର୍ଯ୍ୟନ୍ତ ମୋ ଶରୀରକୁ ବାନ୍ଧିକି ରଖିଥିଲା।
ଆପଣ କଣ କରିବାକୁ ଯାଉଛନ୍ତି ଗୁରୁଦେବ?
ଶରୀରକୁ ତ୍ୟାଗ ବତ୍ସ, କେବଳ ଏହି ଗୋଟେ ମାର୍ଗ ହିଁ ଅଛି ଶକ୍ତିପୁଞ୍ଜକୁ ଏ ଦୁରାଚାରୀଠାରୁ ଛଡ଼େଇ ଆଣିବାର।
ଆପଣ ଏମିତି କରିପାରିବେନି ଗୁରୁଦେବ।
ପରନ୍ତୁ ଏହା ହିଁ ଅନ୍ତିମ ମାର୍ଗ ବତ୍ସ।
ନା।
ହଁ ବତ୍ସ, ଆଜି ସତ୍ୟକୁ ମୋର ଏ ଶରୀରର ବଳିଦାନ ଆବଶ୍ୟକତା ଅଛି।
ଗୁରୁଦେବ, ଆପଣ ଏମିତି କରନ୍ତୁ ନାହିଁ।
ଓମ୍ ଭ୍ୟಂ ଅଗ୍ନିଦେବତାୟ ନମଃ।
ଗୁରୁଦେବ, ଏମିତି କରନ୍ତୁନି ଗୁରୁଦେବ।
ଓମ୍ ଅଗ୍ନିଦେବତାୟ ନମଃ। ଓମ୍ ଭ୍ୟಂ
ଆପଣ ଏମିତି କରନ୍ତୁନି ଗୁରୁଦେବ।
ନମଃ।
ଏମିତି କରନ୍ତୁନି ଗୁରୁଦେବ।
ଓମ୍ ଭ୍ୟಂ ଅଗ୍ନିଦେବତାୟ ନମଃ।
ଇଏ କଣ କରୁଛନ୍ତି ଗୁରୁଦେବ?
ଓମ୍ ଅଗ୍ନିଦେବତା
କରନ୍ତୁନି ଏମିତି। ରହିଯାନ୍ତୁ ଗୁରୁଦେବ, ଇଏ କଣ କରୁଛନ୍ତି ଆପଣ?
ଶକ୍ତିମାନ।
କାହିଁକି ସମସ୍ତ ମହାଗୁରୁମାନଙ୍କୁ ସତ୍ୟ ଆଉ ଅସତ୍ୟର ଲଢ଼େଇରେ ନିଜର ପ୍ରାଣକୁ ବଳି ଦେବାକୁ ପଡ଼ିଥାଏ? କେତେ ଦିନ ଯାଇ ଚାଲୁଥିବ ଏଇ ଚକ୍ର? କେତେ ଦିନ ଯାଇ ଚାଲୁଥିବ ଏଇ ଚକ୍ର? କେତେ ଦିନ ଯାଇ ଚାଲୁଥିବ ଏଇ ଚକ୍ର?
ବତ୍ସ, ଯୋଗୀ ପୁରୁଷକୁ ଦୁଃଖୀ ହବାର ଶୋଭା ଦିଏ ନାହିଁ ବତ୍ସ। ଯାହା ହବାର କଥା ହବ ନିଶ୍ଚୟ, ତାକୁ ଟଳିବା ନିତ୍ୟାନ୍ତ ସମ୍ଭବ। ଅତଃ ମନକୁ ନିୟନ୍ତ୍ରିତ କରିକି ସଂସାରରେ ଲୁଚି ରହିଥିବା ସୂର୍ଯ୍ୟାଂଶମାନଙ୍କୁ ଏକତ୍ରିତ କର ବତ୍ସ, ଆଉ ସଂସାରରେ ସତ୍ୟର ପୁନଃ ସ୍ଥାପନା କର।
ଯାହା ଆଜ୍ଞା ଗୁରୁଦେବ, ଯାହା ଆଜ୍ଞା।
ଯଶସ୍ୱୀ ଭବ। ସେ ସମୟରେ ବି ତୁମର ଦ୍ୱିତୀୟ ମହାଗୁରୁ ନିଜ ପ୍ରାଣର ବଳିଦାନ ଦେଇ ତୁମର ଆଉ ଶକ୍ତିପୁଞ୍ଜର ରକ୍ଷା କରିଥିଲେ।
କିନ୍ତୁ ଏକଥା ଆପଣ ମୋତେ କାହିଁକି ଶୁଣାଉଛନ୍ତି? କିଲଭିସର ଶକ୍ତି କଥା ଶୁଣାଇ ମୋତେ ଭୟଭୀତ କରିଦେବାକୁ ଚାହୁଁଛନ୍ତି ଆପଣ? ଏହା ଭୁଲନ୍ତୁ ନାହିଁ ଯେ ମହାଗୁରୁ, ବଳିଦାନ ଦେବାର ସାହସ ମୋ ଭିତରେ ମଧ୍ୟ ଅଛି।
ମୋତେ ଜଣାଅଛି ଶକ୍ତିମାନ, କିନ୍ତୁ ତୁମର ବଳିଦାନ ଦରକାର ନାହିଁ। ଆମକୁ ତୁମର ବିଜୟ ଦରକାର। ଏହା ହିଁ ଆମର ଉଦ୍ଦେଶ୍ୟ ସୂର୍ଯ୍ୟାଂଶୀମାନଙ୍କର, ଆମ ମହାଗୁରୁମାନଙ୍କର ବଳିଦାନର ଆଉ ତୁମ ମାତା ପିତାଙ୍କ ବଳିଦାନର।
ହେଲେ ଯୁଦ୍ଧ ବିନା ବିଜୟ କେମିତି ସମ୍ଭବ ମହାଗୁରୁ?
ତମକୁ ଯୁଦ୍ଧ କରିବାକୁ ପଡ଼ିବ ଶକ୍ତିମାନ, ହେଲେ କିଲବିସ୍ ସହିତ ନୁହେଁ, ତା ଶକ୍ତି ସହିତ। ସଂସାରର ସମସ୍ତ ପାପ ହିଁ ତାର ଶକ୍ତି। ତୁମକୁ ସେ ପାପ ସହିତ ଯୁଦ୍ଧ କରିବାର ଅଛି। ଏହା ହିଁ ଏକମାତ୍ର ପ୍ରତିକାର ତମରାଜ କିଲବିସ୍ର। ସଂସାରରୁ ପାପ ବିନାଶ ହେବା ମାତ୍ରେ ସେ ହିଁ ସ୍ୱୟଂ ବିନାଶ ହେଇଯିବ।
ହେଲେ ମୋର ଅଶାନ୍ତ ମନ ସେତେବେଳେ ଯାଏ ଅପେକ୍ଷା କେମିତି କରିବ ମହାଗୁରୁ?
ଯୋଗୀ କେବେ ମନର ବଶୀଭୂତ ହୁଏ ନାହିଁ ଶକ୍ତିମାନ।
ତଥାପି ତୁମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କରିପାର। ଜଣେ ସାମାନ୍ୟ ମନୁଷ୍ୟ ଭଳି ନିଜ ମାତା ପିତାଙ୍କର ହତ୍ୟାର ପ୍ରତିଶୋଧ ନେବାକୁ ଯାଇପାର, କିମ୍ବା ପାପର ସର୍ବନାଶ ଆମ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଅପେକ୍ଷା କରିପାର। ନିଷ୍ପତ୍ତି ତୁମ ହାତରେ। ଆଉ ଯଦି ତମର ନିଷ୍ପତ୍ତି ବାସ୍ତବରେ ପ୍ରତିଶୋଧ ନେବାର ଅଛି, ତାହେଲେ ମୋତେ ଜଣେଇଦେବ। ମୁଁ ସ୍ୱୟଂ ତୁମକୁ କିଲବିସର ପାପକ୍ଷେତ୍ରର ମାର୍ଗ ବତେଇଦେବି।
ମେଜର ରଞ୍ଜିତ ସିଂ। ମା, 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 ମା।
ପୁଅ।
ତୁମେ?
ପୁଅ।
ମତେ ତୁମକୁ ନୁହଁ, ମତେ ମୋ ମାଙ୍କୁ ଦେଖିବାର ଅଛି।
ପୁଅ, ପୁଅ, ମୁଁ ହିଁ ତମ ମା।
ନା, ତମେ ମୋ ମା ହେଇପାରିବ ନାହିଁ। ତମେ ମୋ ମା ନୁହଁ। ମା, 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 ମା। ନା, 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 ନା। କେତେ ଅଭାଗା ଥିଲି ମୁଁ। ତୁମମାନଙ୍କର କହିବା ସତ୍ତ୍ୱେ ବି ମୁଁ ତୁମକୁ ଚିହ୍ନିବାରେ ଅସ୍ୱୀକାର କରିଦେଇଥିଲି। ପୁଣି ଥରେ ମୁଁ ତୁମମାନଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ ତୁମମାନଙ୍କୁ କହିଦେବାକୁ ଚାହୁଁଛି ଯେ ମୁଁ ଜାଣିସାରିଲିଣି ଯେ ତମେମାନେ ହିଁ ମୋର ମା ଆଉ ବାପା। ତମେମାନେ ହିଁ ମୋର ମା ଆଉ ବାପା।
ମା, କୋଉଠି ଅଛ ତୁମେ? ମା, କୋଉଠି ଅଛ ତୁମେ? ମା, ମୁଁ ତୁମକୁ ଦେଖିବାକୁ ଚାହୁଁଛି। ମା, ବାପା, କୋଉଠି ଅଛନ୍ତି ଆପଣ? ମା, ବାପା, ମା, ବାପା, ମା।
ହଁ, ଏଇଠି ହିଁ ଅଛୁ ପୁଅ।
ପ୍ରଣାମ।
ଖୁସିରେ ରୁହ ପୁଅ।
ସୁଖରେ ରହ ପୁଅ। ମୋ ଦ୍ୱାରା ପୂର୍ବରୁ ଭୁଲ ହୋଇଯାଇଥିଲା ମା। ତୁମେ କହିବା ସତ୍ତ୍ୱେ ବି ମୁଁ ତୁମ ଦୁଇ ଜଣଙ୍କୁ ଚିହ୍ନି ପାରିଲିନି। ମୋର ଭୁଲ ହେଇଯାଇଛି ମା। ହେଲେ ଏବେ ମୁଁ ସତ୍ୟ ଜାଣିସାରିଛି। ଆଉ ତା ସହିତ ମୋ ମନ ଏକ ବିଚିତ୍ର ଦ୍ୱନ୍ଦ୍ୱରେ ଫସିଯାଇଛି। କେମିତିକା ଦ୍ୱନ୍ଦ୍ୱ? ମୋ ମନ ମୋତେ ବାରମ୍ବାର ଆପଣଙ୍କର ହତ୍ୟାକାରୀ କିଲଭିସଠାରୁ ପ୍ରତିଶୋଧ ନେବାକୁ କହୁଛି, ହେଲେ ମୋର କର୍ତ୍ତବ୍ୟ ମୋତେ ଅଟକାଉଛି। ଏବେ ଆପଣ କୁହନ୍ତୁ, କ'ଣ କରିବି ମୁଁ? ଜଣେ ଯୋଦ୍ଧା ସବୁବେଳେ ତା ମନ ଉପରେ ନିୟନ୍ତ୍ରଣ ରଖିଥାଏ ପୁଅ। ତୁମ ପାଇଁ ତୁମ କର୍ତ୍ତବ୍ୟ ହିଁ ସର୍ବପ୍ରଥମ। ହେଲେ କିଲଭିସ ଆପଣ ଦୁଇ ଜଣଙ୍କର ହତ୍ୟା କରିଛି।
ସିଏ ଆମର ହତ୍ୟା ସେଇ ସତ୍ୟର ଆଲୋକକୁ ଲିଭେଇବାର ଚେଷ୍ଟାରେ କରିଥିଲେ, ଯାହାକୁ ଆମେ ପାପ ବିରୁଦ୍ଧରେ ଜଳେଇବାକୁ ଚାହୁଁଥିଲୁ।
ହେଲେ ସେ ତା ଚେଷ୍ଟାରେ ସଫଳତା ପାଇଲାନି ପୁଅ। ତୁମ ରୂପରେ ସେ ଛୋଟିଆ ଲୌହଖଣ୍ଡ ଆଜି ଏକ ଜ୍ୱାଳାମୁଖୀରେ ପରିଣତ ହୋଇଛି। ଏହା ହେଲା ତାର ପରାଜୟ ପୁଅ।
ପ୍ରତିଶୋଧର ଭାବନାକୁ ମନରୁ ବାହାର କରିଦିଅ। ତମେ ପୁରା ମନ ଦେଇ ସଂସାରରେ ବିସ୍ତାର ହେଇଥିବା ପାପକୁ ହଟେଇ ଦିଅ। ସେତେବେଳେ ଯାଇ ଆମର ସମ୍ପୂର୍ଣ୍ଣ ରୂପେ ବିଜୟ ହେବ।
ଯାହା ଆଜ୍ଞା। ମା ବାପାଙ୍କୁ ଦେଖା କରିସାରିବା ପରେ ମୁଁ ନିଜେ ନିଜକୁ ହାଲକା ଅନୁଭବ କରୁଛି। ଏମିତି ଲାଗୁଛି ଯେମିତି ଗୋଟେ ବିରାଟ ବୋଝ ମୋ ମନରୁ ଓହ୍ଲେଇଗଲା।